1000 ଟଙ୍କା ମା ଭଉଣୀମାନଙ୍କୁ ଘର ଖର୍ଚ୍ଚ ପାଇଁ ଦେବୁ। କିଛି ହେଲେ କଲେ ନାହିଁ, ଖାଲି ଜୁମଲା ଜୁମଲା କହିଲେ। ଏ ବଜେଟ ହେଉଛି ଗୋଟେ ଜୁମଲା। ଇଏ ବିଜେପି ସରକାର ବା ମୋହନ ସରକାରଙ୍କ ଦ୍ୱିତୀୟ ବଜେଟ। ପ୍ରଥମ ବଜେଟରେ 2,65,000 ତାଙ୍କର ଥିଲା ଏବଂ ପରେ ସପ୍ଲିମେଣ୍ଟାରୀରେ ଆସିଲା 12,000 କୋଟି ଏବଂ ଏଥରେ 2,90,000 କୋଟି ଟଙ୍କାର ସେମାନେ ବଜେଟ ଦେଇଛନ୍ତି, ଯେଉଁଟାକି ଗତ ଥର 2,65,000 ପ୍ଲସ୍ 12, ଏ ଭିତରେ ବି ହାରାହାରି 80 ଭାଗ ବି ଖର୍ଚ୍ଚ କରିପାରିଲେ ନାହିଁ। ତାହେଲେ ଆଖି ଦେଖାଣିଆ ଲୋକମାନଙ୍କୁ ଏ 2,90,000 କୋଟି ଟଙ୍କାର ବଜେଟ ସେମାନେ ଦେଇଛନ୍ତି। ମୁଁ ଭାବୁଛି ଏବଂ ଯାହା ଆକଳନ କରାଯାଉଛି, ଏଥିରେ ହାରାହାରି 2,30,000 କୋଟି ଟଙ୍କା ବି ଖର୍ଚ୍ଚ ହେଇପାରିବ ନାହିଁ ଏବଂ ଏ ସରକାର କୋଉ ଟଙ୍କାକୁ ବି ଖର୍ଚ୍ଚ କରିପାରୁନାହାନ୍ତି। ଆପଣ ଯଦି ଦୃଷ୍ଟାନ୍ତ ହିସାବରୁ ଦେଖିବେ, ବ୍ଲକକୁ ଯାଆନ୍ତୁ, ମ୍ୟୁନିସିପାଲିଟିକୁ ଯାଆନ୍ତୁ, ଏ 9 ମାସ ଭିତରେ, 9 ମାସ ହେବାକୁ ଯାଉଛି, ଟଙ୍କାଟେ ବି ଖର୍ଚ୍ଚ ହେଇନାହିଁ। ଏନ୍ଏସିରେ ଏକ୍ଜିକ୍ୟୁଟିଭ ଅଫିସର ମାନେ ନାହାନ୍ତି, ବ୍ଲକରେ ବିଡ଼ିଓ ମାନେ ନାହାନ୍ତି, କ୍ଲାର୍କ ମାନେ ନାହାନ୍ତି, ଅଫିସର ମାନେ ନାହାନ୍ତି ଏବଂ ଏ ସରକାର ଡିପାର୍ଟମେଣ୍ଟକୁ ନ ସଜାଡ଼ି ବେଶୀ ଟଙ୍କା କେନ୍ଦ୍ରରେ ମିଳିବ ବୋଲି ଯେଉଁଟା ବଜେଟ ଦେଇଛନ୍ତି ବା ଲୋକକୁ ବୋକା କରିବା ପାଇଁ ଦେଇଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଆମେ କହୁଛୁ ନିନ୍ଦିତ। ଗତ ସରକାର ଏ ସରି, ଏ ସରକାର ଗତ ବର୍ଷର ଖର୍ଚ୍ଚ ଦେଖନ୍ତୁ ଏବଂ ସେଇ ଖର୍ଚ୍ଚ ହିସାବରେ ଯଦି ଥରେ ବଜେଟ ଦେଇଥାନ୍ତେ, ତାହେଲେ ମୁଁ ଭାବୁଛି ଭଲ ରହିଥାନ୍ତା। ଆପଣ ଦେଖନ୍ତୁ, ସୁଭଦ୍ରା କହିଥିଲେ 50,000 ଦେବୁ ବୋଲି, 5-5 ହଜାର କିସ୍ତି ହିସାବରେ ଦଉଛନ୍ତି। 5,000ରେ କ'ଣ ବ୍ୟବସାୟ ହେବ? ଯେଉଁଟା ବି ନିର୍ବାଚନ ସମୟରେ କହିଥିଲେ କି ଆମେ 300 ୟୁନିଟ୍ ଇଲେକ୍ଟ୍ରିକ୍ ଫ୍ରି ଦେବୁ, 1000 ଟଙ୍କା ମା ଭଉଣୀମାନଙ୍କୁ ଘର ଖର୍ଚ୍ଚ ପାଇଁ ଦେବୁ, କିଛି ହେଲେ କଲେ ନାହିଁ, ଖାଲି ଜୁମଲା ଜୁମଲା କହିଲେ। ଏ ବଜେଟ ହେଉଛି ଗୋଟେ ଜୁମଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।